ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣିଲି। ଦେହ ଟିକେ ଭଲ ନଥିଲା ମଝିରେ, ସେଥିପାଇଁ କିଛି ବ୍ଲଗ୍ କରିପାରିନଥିଲି। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଏଥିପାଇଁ ଆଣିଲି। ତ ଫାଷ୍ଟ କହୁଛି ମୁଁ କେଉଁଠି ଅଛି। ତ ମୁଁ ଏବେ ଅଛି ହେଲା ଯେଉଁଠି ମୁଁ ମ୍ୟାରେଜ୍ ଆଗରୁ ଜବ୍ କରୁଥିଲି, ଚନ୍ଦନ ବଜାର। ତ ସେଇ ଦୋକାନକୁ ଆସିଛି, ମାନେ ସପ୍ ଆସିଛି, ସେଠିକି ଆସିଛି। ସବୁ ସାଙ୍ଗମାନେ ସେଠି ସମସ୍ତେ ଅଛନ୍ତି। ତ ଆସିଛି ସେଇଠୁ ଫାଷ୍ଟ ମୋର ବ୍ଲଗ୍ଟା ଆଜି ଆରମ୍ଭ ହେଉଛି। ତ ଦେଖନ୍ତୁ କ'ଣ ହେଉଛି ଆଜି। ତାପରେ ଆଜି କହିଦେଉଛି, ଆଜି ଗୋଟେ ଭଲ ଦିନ। ତ ଆମେ ସବୁ ବାହାରିଛୁ ହେଲା ବୋଲବମକୁ। ଆଉ ଏଇଟା ମୋର ଦ୍ୱିତୀୟ ବର୍ଷ। ତ ଫାଷ୍ଟ ବର୍ଷଟା ମୁଁ ବ୍ଲଗ୍ କରିନଥିଲି, ସେଥିପାଇଁ ଆପଣମାନେ ଜାଣିନଥିବେ। ତ ଏଇଟା ଦ୍ୱିତୀୟ ବର୍ଷ ମୋର ହେଲା। ତ ଦେହ ଭଲ ନଥିଲା, ହେଲେ ବି ସମସ୍ତେ କହିଲେ ବାହାରିବା ପାଇଁ। ତ ମୁଁ ଖାଲି ହଁ ଦେଖନ୍ତୁ। ତାପରେ ମୋର ଆଖି ବି ଧରିଥିଲା, ଆଖି ଧରା ଟିକେ କମିଯାଇଛି। ଦେହ ବି ଟିକେ ଭଲ ନଥିଲା, ତଥାପି ଠାକୁରଙ୍କ ପାଖକୁ ଯିବା ପାଇଁ ଭାବୁଥିଲି ଯିବିନି ବୋଲି। ସମସ୍ତେ କହିଲେ ନା ଚାଲ, ଆଉ କିଛି ହେବନି। ତ ସେଥିପାଇଁ ବାହାରିଛୁ। ତ ମୁଁ ଆସିଛି ଏଥିପାଇଁ, ଦେଖନ୍ତୁ, ମୁଁ ଘରେ ସକାଳୁ ଗାଧେଇ ଗୁଧା ରେଡ଼ି ହେଇଯାଇଛି। ସକାଳୁ ଗାଧେଇ ଗୁଧାକି ରେଡ଼ି ରୁଡ଼ା ହେଇକି ଆସିଛି। ଆସିଲି ଏଥିପାଇଁ, ଦେଖନ୍ତୁ ଏଇଠି କ'ଣ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି କ'ଣ ଚାଲିଛି। ଅପା, ଏଇ ସବୁ ଏମାନେ ସମସ୍ତେ ଆମର ଗୋଟେ ଗ୍ରୁପ୍ ଅଛି, ଆମେ ଯାଉ ସବୁ ବର୍ଷ ହେଲା। ଆଜି କେଉଁଠି ପାଣି ଢାଳିବା ବାପା? ମୁନିଧର ମଠରୁ ବାରିପଦା ଆସିବ ନା? ନୀଳକଣ୍ଠେଶ୍ୱର, ହଁ। ଦେଖନ୍ତୁ, ଏଠି ମାଳ ତିଆରି ଚାଲିଛି ଏବେ, ବେଲପତ୍ର। ତ ସକାଳୁ ମୁଁ ଗାଧେଇ ଗୁଧାକି ରେଡ଼ି ହେଇକି ପଳେଇ ଆସିଲି। ଏମାନେ ସମସ୍ତେ ଡ୍ୟୁଟିରେ ଥାଇକି ବି କାମ କରୁଛନ୍ତି। ତ ମୁଁ କହିଲି ଟିକେ ଆସିକି ଏଠି ହେଲ୍ପ କରିବା। ଆଉ ଚାଲିଛି ମାଳ ଗୁନ୍ଥା।
ଆହୁରି ପତ୍ର ଆଣିଲ?
ନା।
ସେଇଗୁଡ଼ା।
ତୁମେ ଆଣିଥିଲ, ରିଙ୍କି ଆଣିଥିଲା, ରିଙ୍କି ଆଉ ତମେ।
ଆମେ ଫେମସ୍ ହେଇଯିବା ଆଉ ଏଇ ଚନ୍ଦନ ବଜାର ଛାଡ଼ିଦେବା।
ଆଉ ଚନ୍ଦନ ବଜାର ଅଛି ଯେ।
ଯାହା ଅଛି ବୋଲି ଦେଖ, ଆମେ ଯାଇପାରୁଛେ ଭଲ ଅଲଗା କେମିତି କାମ କଲେ।
କିଏ କେଠି ଥାନ୍ତେ?
ମମତା।
ମମତା ପଳେଇଲା ଆଉ ସେ ତାର ଯିବନି। ଏନା ବି ଫୋନ କରିନି, କହିଲା ନା ଏବେ ଯିବିନି।
କେମିତିକା ତା ନେଇକି ଅଛି ତମ ଫାଙ୍କା ଅଛି, ତୁମମାନେ କହିବ ତ ତା ପରିସ୍ଥିତି।
ବାକି ଏଠି ଥିଲେ ସେ ଯାଇତା।
ଏଠି ଥିଲା ତ ସେ ଏଠିକାର ଫିଲ୍ ଆଉ କେଠି ମିଳିବ?
ସେ ଯାଇତା।
ଫେମସ୍ ହେଇଗଲା ପରେ ଲୋକ ଉଡ଼ିଯିବେ ନା।
ଏଠି ଥିଲେ ସେ ଯାଇତା।
ସେ ମିସ୍ କରୁଥିବ ବହୁତ। ତା ପାଖରେ ଥିଲାନି କି?
ହଁ, ଅଛି।
50 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ମାଳ ଗୁନ୍ଥା ସରିଲାଣି।
ହଁ କି ନାଇଁ?
ଆଉ ମୁଁ ଏବେ ଘରକୁ ପଳଉଛି। ବାହାରିବା ଆମେ ସମସ୍ତେ।
ଦେଖିବ ଟିକେ, ଦେଖିକରି ନେବ। ସେଟା ତ ୟୁଜ୍ ବି କରିପାରିବନି ନା।
ଆଉ ଅଳ୍ପ ଅଛି।
କିଣିକରି କିଣିଦବ ରେ।
ମୁଁ ଏବେ ଘରକୁ ଯାଉଛି, ବାହାରାବୁରି ହବା। ଆଉ ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ, ଶାଢ଼ୀ ପିନ୍ଧିଛି ଦେଖନ୍ତୁ। ତ ମୁଁ କହିବା ପାଇଁ ଭୁଲି ଯାଇଥିଲି ଯେ ଆମେ ବୋଲବମ୍ ଯାଉଛୁ। ତ ଏଇଟା ମୋର ଦ୍ୱିତୀୟ ବର୍ଷ, ମୋର, ମୋ ହଜବେଣ୍ଡଙ୍କର, ସାଙ୍ଗମାନଙ୍କର ସବୁ ଦ୍ୱିତୀୟ ବର୍ଷ। ତ ଆମର ଗୋଟେ ଗ୍ରୁପ୍ ଅଛି, ଆମେ ସବୁ ଗ୍ରୁପ୍ ହେଇକି ସାଙ୍ଗ ହେଇକି ଯାଉ। ତ ଆମେ ହାର ଗୁନ୍ଥୁଥିଲେ, ଆପଣ ତ ଦେଖିଛନ୍ତି ସେଠି ହାର ଗୁନ୍ଥୁଥିଲି। ହାର ଗୁନ୍ଥି ସାରିଲା ପରେ ଯିଏ ଯେମିତି ଘରକୁ ପଳେଇ ଆସିଲେ। ଏଇକି ଆସିକି ବାହାରିକି ଏବେ 3:30 ହେଇଗଲାଣି। ବାହାରିକି ଆମେ ସବୁ ଯାଉଛେ। ଏବେ ଗୋଟେ ଜାଗାରେ ସବୁ ଠୁଳ ହେବା, ଯାଇ ସେଇଠୁ ଆରମ୍ଭ ହେବ ଆମର ବୋଲବମ୍ ଯିବା ପାଇଁ। ତ ସାଙ୍ଗରେ ଥିବେ ଆଉ ସପୋର୍ଟ କରିବେ, ଲାଇକ୍ କମେଣ୍ଟ ଦେବେ, ପ୍ଲିଜ୍ ଲାଇକ୍ କରିବେ ସାଙ୍ଗମାନେ। କେହି ଭିଡ଼ିଓ ଦେଖୁଛନ୍ତି ହେଲେ କେହି ଲାଇକ୍ କରୁନାହାନ୍ତି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଦେହ ବି ଟିକେ ଭଲ ନଥିଲା। ସାଙ୍ଗମାନେ ଯେହେତୁ କହିଲେ, ମୁଁ ଟିକେ କହିଲି ହଉ, ସାଙ୍ଗମାନଙ୍କ ସହିତ ଯାଏ ଭଗବାନଙ୍କ ନାମ ଡାକିକି। ତ ମୁଁ ବାହାରିଛି। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା ଆମର ବାବାଙ୍କ ନାମ ନେଇକି। ଆଉ ଚାଲନ୍ତୁ ଆରମ୍ଭ କରିବା। ବହୁତ ଭୋକ ଲାଗେ।
ମତେ ଉଠଉଛ, ଛାଡ଼ିବ ସବୁ ଦେଖିବ, କହିବ ଏଇ ପାଇଁ ଚୁଟି।
ମାନେ ଏବେ ପ୍ରସାଦ ଖିଆ ହଉଛି। ଗୀତା ଚାଲିଛି। ୟୁଟ୍ୟୁବ ଭିଡ଼ିଓଟା ରିକି କେମିତି ହବ ଏଇନା। ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇଗଲେ, ଦେଖନ୍ତୁ ଏବେ। ଆଉ ସେଟା ଆମର ଡିଜେ ଦେଖିପାରୁଥିବେ, ସେଟା ଡିଜେ।
ଆଗେ
ତ ସାଙ୍ଗମାନେ, ଏଇଠି ଆମର ପାଣି ଏବେ ଉଠାଯିବ। ଏଇ ମନ୍ଦିରରୁ ଆମେ ପାଣି ଉଠେଇକି ବାରିପଦାରେ ମଧୁ ବାରିପଦା ଆମର ଯେଉଁଟା ମାଉସୀ ବାଡ଼ି କୁହନ୍ତି, ରାଧାମୋହନ ମନ୍ଦିର, ସେଇଠି ପାଣି ଢାଳିବୁ। ଏଇଟା ହେଲା ଆମ ଅପା। ବାନ୍ଧା ଚାଲିଛି ସବୁ। ଗୀତା।
ତାଙ୍କ ନନା ଅଛନ୍ତି।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଏବେ ରେଡ଼ି ହେଉଛନ୍ତି। ଯିଏ ଯେମିତି ତାଙ୍କର ଯେଉଁ ଯେଉଁ ସବୁ ଆଣିଛନ୍ତି, ସେଇଆ ସବୁ ରେଡ଼ି କରିକି ଏବେ ଆମେ ହେଲା ଗାଧୋଇବା ପାଇଁ ଯାଉଛୁ, ମାନେ କଳସ ବୁଡ଼େଇବା ପାଇଁ ଯାଉଛୁ। ଆମର ଯେଉଁ ନେଇଥିଲୁ ଆମର ଯେଉଁ ଘଟ।
ଆଗେ ପାଣିଟା ବୁଡ଼େଇ ଦେବ, ପରେ
ପାଣିଟା ଆମକୁ ଟାଣି ନେଉଛି, ମାନେ ପାଣି ବହୁତ ଥଣ୍ଡା ବି ଥିଲା ଆଉ ପାଣିଟା ମାନେ ବହୁତ ସ୍ପିଡ଼ ଅଛି ନା, ଯେଉଁ ଯିଏ ବି ଘଟ ବୁଡ଼ଉଛି ନା, ତ ଜଣେ ଛେକିକି ଠିଆ ହେଲାକୁ ଆଉ ଜଣେ ଘଟ ବୁଡ଼ଉଛି, ନହେଲେ ସେ ଟାଣି ନେଉଛି, ଭସେଇ ନେଲା ରକ ଲାଗୁଥିଲା। ଡରି ଡରିକା ଘଟ ବୁଡ଼ଉଛୁ ଆମେ।
କାଲି ସକାଳେ ପାଣି ଢଳାଯିବ। ଏବେ ରାତି 12ଟା, 12ଟା ଅଛି ନା? ଏବେ ରାତି 12ଟା ବେଳେ ଆମେ ପହଞ୍ଚି ଗଲୁଣି ବାରିପଦା। କାଲି ସକାଳୁ ପାଣି ଢଳାଯିବ। ତ ଏବେ ରାତିରେ ଏଇଠି ଆମ ପାଇଁ, କାଉଡ଼ିଆ ଭାଇମାନଙ୍କ ପାଇଁ, ଯେତିକି ସବୁ ଯାଇଥିଲେ ତାଙ୍କମାନଙ୍କ ପାଇଁ ଏଇଠି ସବୁ କରାହେଇଛି।
ଆଉ।
କାଉଡ଼ିଆ ପାଇଁ ଯେତିକି ସବୁ କରିଛନ୍ତି ଏଇଠି ଦେଇଛନ୍ତି। ଚା ପିଉଛନ୍ତି। ବମ୍ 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 ଶୁଣାଯିବ।
ମିଳେ ତାକୁ ଶାନ୍ତି ଫେରେ ଜୀବନରେ। ଢାଳେ ଧରି କଞ୍ଚା କ୍ଷୀର, ହାତରେ ବେଲପତର, ଏତିକି ତାଙ୍କର ଲୋଡ଼ା, ଆଲୋ କିଛି ନାହିଁ ଦରକାର।
ସାଙ୍ଗମାନେ, ଆମେ ଏବେ ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଲା ମାଉସୀ ବାଡ଼ି ମନ୍ଦିର, ବାରିପଦା ଅମ୍ବିକା ମନ୍ଦିର ପାଖରେ ମାଉସୀ ବାଡ଼ି, ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର। ହଁ, ସବୁ ବସିଛେ, ନନା ଆସିନାହାନ୍ତି। ତ ସାଙ୍ଗମାନେ, ଆମେ ମନ୍ଦିରରୁ ପାଣି ଢାଳିକି ମୁଁ ଏବେ ଘରକୁ ପଳେଇ ଆସିଲି। ହଜବେଣ୍ଡ ମୁଁ ଘରକୁ ପଳେଇ ଆସିଲେ, ଯିଏ ଯେମିତି ଘରକୁ ପଳେଇଲେ। ଆଉ ଏତେ ତ ଭିଡ଼ିଓ କ୍ଲିପ୍ ନେଇପାରିନାହିଁ, ଆଉ ବହୁତ ଭିଡ଼ ଥିଲା ବି ମନ୍ଦିର, ସେଥିପାଇଁ ବେଶୀ ଭିଡ଼ିଓ କ୍ଲିପ୍ ନେଇପାରିଲିନି। ଆଉ ପାଣି ଢାଳିକି ପଳେଇ ଆସିଲେ, ବାବାଙ୍କ ପାଖରେ ଦର୍ଶନ ବି ଟିକେ ହେଇଗଲା। ଯାହା ହଉ, ଗୋଟେ ଭଲ କଥା ସାଙ୍ଗମାନେ, ମୁଁ ପୁରା କମ୍ପ୍ଲିଟ୍ କରିଦେଲି। ମୁଁ ଭାବିନଥିଲି ଯେ ମୁଁ ଚାଲିପାରିବିନି ବୋଲି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା। ସେ ଦେହ ଭଲ ନଥିଲା ହେଲେ ବି ମୁଁ ଯାଇଥିଲି। ମୁଁ ଭାବିନଥିଲି ଯେ ମୁଁ ପହଞ୍ଚି ପାରିବି ବୋଲି, ତ ମୁଁ ପହଞ୍ଚିଗଲି। ଆଉ ଦିନ ସାରା ଚାଲିଲା, ରାତିରେ ବି ଟିକେ ରେଷ୍ଟ ନାହିଁ। ଆଉ ଏବେ ଆସିକି ପହଞ୍ଚିକି ଗାଧେଇ ଗୁଧା ସାରିଲି। ବହୁତ ବାସି ବାସନ ପଡ଼ିଥିଲା, କିଛି ବାସନ ପଡ଼ିଥିଲା, ଆଉ ଘର ଦ୍ୱାର ଅଳିଆ ଥିଲା, ତାକୁ ସଫା କଲି। ସଫା କଲି, ଗାଧେଇ ଗୁଧାକି ରେଷ୍ଟ ନେଇ ସାରିଲା ପରେ ଏବେ ତ ଦେଖନ୍ତୁ ମୋ ପାଦଟା କ'ଣ ହେଇଛି ଆଗରେ। ଦେଖନ୍ତୁ ସାଙ୍ଗମାନେ, ମୋ ପାଦଟା ପୁରା ଚମଡ଼ା ଏମିତି ଏମିତି ହେଇଯାଇଛି, ପୁରା କଳା ହେଇଯାଇଛି ପାଦ ଦୁଇଟା ସାରା, ଏମିତି ମୋର ଚମଡ଼ା ଛାଡ଼ି ଯାଇଛି। ଏଇଟା ବି ସେମିତି ହେଇଛି ପାଦ, ଦେଖନ୍ତୁ। କେବେ ଏତେ ଚାଲି ନଥିଲେ, ଆଉ ଚାଲିଲା ବେଳକୁ ଟିକେ କଷ୍ଟ ହେଉଛି। ଗୋଡ଼ଗା ବି ଟିକେ ଫୁଲିଯାଇଛି, ଏସବୁ ଫୁଲି ଯାଇଛି ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆଉ କିଛି ରୋଷେଇ ତ କରିପାରିବିନି, ବହୁତ ଚାଲିଛି, ଥକା ଲାଗୁଛି ବି ବହୁତ। ଆଉ ଏବେ ଟିକେ ହେଲା କିଛି ମଗେଇଦେଲୁ। କେଉଁଠୁ ମଗେଇଲ? ପଣ୍ଡିତଜୀରୁ ମଗାଗଲା। ଭେଜରେ ସବୁ ବିନା ପିଆଜ ରସୁଣରେ କ'ଣ କ'ଣ ସବୁ ହଜବେଣ୍ଡ ମଗେଇଛନ୍ତି। ଆଉ ଖାଇକି ଟିକେ ରେଷ୍ଟ ନେବା। ଦେଖାଯାଉ ରାତିରେ କି ଦିନ ବେଳେ ଉଠିକି ରୋଷେଇ କରିବି। ଆଉ କିଛି ପେସେନ୍ସ ନାହିଁ ରୋଷେଇ କରିବା ପାଇଁ। ଆଉ କ'ଣ କ'ଣ ଆଣିଛନ୍ତି ଟିକେ ଦେଖିଦେବା, ଖାଇଦେଇକି ଟିକେ ରେଷ୍ଟ ନେବା। ଦେଖିଦେବୁ କ'ଣ କ'ଣ ଆଣିଛ ସବୁ। ଏଇଗା ଦେଖନ୍ତୁ, ପଣ୍ଡିତଜୀରୁ ଆସିଛି ସବୁ, ହେଲା ଭେଜରେ ଅଛି। ଆଜି ତ କିଛି ପିଆଜ ରସୁଣ ଖିଆଯିବନି, ଆଉ ରୋଷେଇ କରିପାରିଲିନି। ଆଉ ତ ବାଙ୍ଗୁରୁ ଭାଇ ଯାଇଥିଲେ ଆମ ସହିତ ବି, ହଜବେଣ୍ଡ ସେମାନେ ଖାଉଛନ୍ତି। ସେ ଖାଇସାରିଲା ପରେ ମୁଁ ଖାଇବି। ଖାଇ ଖୁଆକି ଶୋଇପଡ଼ିବା ଏବେ। ତାପରେ ଦେଖିବା ଦିନ ବେଳେ ଉଠିକି ରୋଷେଇ କ'ଣ ହେବ। ଯଦି ଭଲ ଲାଗିଲା ତ ଉଠିକି ରୋଷେଇ କରିବି, ନହେଲେ ମୋତେ ବହୁତ ଥକା ଲାଗୁଛି, ମୁଁ ଆଉ ରୋଷେଇ କରିପାରିବିନି। ଇଟଲି ଆଣିଛନ୍ତି ଆଉ ସିଙ୍ଗଡ଼ା, ଆଉ ହେଲା ଏଇଟା କ'ଣ ଇଏଟା ନା ବିରି ବଡ଼ାଟା ନା? ବିରି ବଡ଼ାଟା। ଏଠି ସମ୍ବର ଅଛି, ଆଉ ସେଇଟା ହେଲା ଚଟୁଣିଟା। ସେ ଖାଇବେ, ସେ ଖାଇସାରିଲେ ମୁଁ ଖାଇବି। ମୁଁ ବାୟାଣୀ ହେଇକି ବସିଛି, ମଥା ଧୋଇ ଦେଇଛି ନା, ବାୟାଣୀ ହେଇକି ବସିଛି ସାଙ୍ଗମାନେ।
ଆଉ ଯାହା ଭିଡ଼ିଓ କ୍ଲିପ୍ ନେଇଥିଲି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖିବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଖାଉନୁ ଚିନ୍ତା କାହିଁ କରୁଛ?
ଆପଣ ତ ଲାଇକ୍ କରୁନାହାନ୍ତି, ଭ୍ୟୁଜ୍ ହେଉଛି, ଲାଇକ୍ କରୁନାହାନ୍ତି।
ଚିନ୍ତା ନାହିଁ ଆଉ।
ଆଉ ମୋତେ ଟିକେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ଦିଟା ଦେଇଦବ ବାଇଗଣ।
ସେମିତି କିଛି ନାହିଁ ଯେଉଁ ଆପଣମାନେ ଭାବିବେ ଯେଉଁ ଇଏ ବୋଲବମ୍ ଗଲା ଭିଡ଼ିଓ କରିକି ଛାଡ଼ିଛି, ସେଇଟା କିଛି ନାହିଁ।
ଏଟା କିଏ ମିଠା।
ଏମିତି ବାକି ଭଲ ଲାଗିଲା, ମୁଁ କହିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବି ଭିଡ଼ିଓ କ୍ଲିପ୍ ନେଇପାରିଲି। ଆଉ ଚାଲି ଚାଲିକି ତ ବହୁତ ଅବସ୍ଥା ଖରାପ ହେଲା। ଯେଉଁ ରାସ୍ତା ହେଇଥିଲା କଣ୍ଟା କଣ୍ଟା ସବୁ ଯେଉଁ ବାହାରିଛି ସେଇ ରାସ୍ତାରେ ଗେଟି, ସେଇ ଗେଟିରେ ଚାଲି ଚାଲି କ'ଣ ଭିଡ଼ିଓ କରିବି? ଆଉ ରାସ୍ତା ସାରା ଆଉ ଅନ୍ଧାର। ଆମ ଯେଉଁ ଡିଜେ ନେଇଥିଲେ, ସେ ଡିଜେ ତାର ଅଧା ରାସ୍ତାରେ ଧୋକା ଦେଇଦେଲା। ଆଉ ସେ ଡିଜେ ବି ତାର ଅଧା ରାସ୍ତାରେ ଲାଇଟ୍। ଆମ ସାଙ୍ଗରେ ରିମା ବୋଲି ଗୋଟେ ଝିଅଟା ଯାଇଥିଲା, ସିଏ ଗୋଟେ ହେଲା ଦୁଧବଡ଼ା ସାପକୁ ମାଡ଼ି ଦେଇଛି। ସିଏ ଯେ ମାଣ୍ଡି ଦେଇଛି, ସିଏ ତା ଗୋଡ଼ରେ ଗୋଡ଼େଇ ହେଇଛି। ଗୋଡ଼େଇ ଗଲା ପରେ ସିଏ କ'ଣ ଛାଡ଼ି ଦେଇଛି ଯେତେବେଳେ, ତା ପଛରେ ଆଉ ଜଣେ, ଆମେ ଲାଇନ୍ ନେଇକି ସବୁ ଯାଉଥିଲୁ, ତ ତା ପଛରେ ବି ଜଣେ ଲୋକ ଥିଲା, ଗୋଟେ ଲେଡ଼ିଜ୍ଟା, ତା ଗୋଡ଼ରେ ବି ସେମିତି ମାଣ୍ଡିଦେଲା। ଆଉ ଭଲ ସେ ଆଉ କାମୁଡ଼ି ନାହିଁ, ନହେଲେ କ'ଣ ହେଇଥାନ୍ତା ତାକୁ ଯେ। ମାନେ ଛୋଟ ଛୁଆଟା, ଏତିକି ମୋ ଏଇ ବୁଢ଼ା ଆଙ୍ଗୁଳି ସାଇଜ୍ର ହେବ ସାପଟା, ମାନେ ଏତିକି ମୋଟା ହେବ। ତାପରେ ଯାଉ ସେ କାମୁଡ଼ି ନାହିଁ ତାକୁ। ଆହୁରି କୁହନ୍ତୁ, ମାନେ ସେ ଯଦି କାମୁଡ଼ି ଦେଇଥାନ୍ତା କ'ଣ ହେଇଥାନ୍ତା ଅସୁବିଧା। ଆଉ ସେପଟ ରାସ୍ତା ବହୁତ ଅନ୍ଧାର। ଆଉ ଆମ ଡିଜେ ବି ଧୋକା ଦେଇଦେଲା, ମାନେ ଡିଜେ ବାଜିଲାନି ଅଧା ରାସ୍ତାରେ, ତା ଜେନେରେଟର କ'ଣ ହେଲା, ଫଟ ଫଟ ହେଲା, ବନ୍ଦ ବି ହେଇଗଲା। ତ ସେଇ ଅନ୍ଧାରେ ଆମକୁ ତ ଚାଲିତେ ପଡ଼ିବ ନା ନିହାତି। ଆଉ ଜଙ୍ଗଲ ଏରିଆଟାରେ ଆମେ ଆସିଛୁ, ଲୁଲୁଙ୍ଗ ଜାଣିଛନ୍ତି ତ କେମିତି ଜଙ୍ଗଲ, ସେଠି ଜଙ୍ଗଲ ଏରିଆଟାରେ ଆସିଛୁ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ସେ ଜଙ୍ଗଲରୁ ପାସ୍ କରିବା ପାଇଁ ଅନ୍ଧାର ଫନ୍ଧାରେ କିଏ ଟର୍ଚ୍ଚ ମାରିକି କାହାର ମୋବାଇଲ ଲାଇଟ୍ ଜଳେଇକି ଆମେ ଆସିଲୁ। ତ ସିଏ ତା ଲାଇଟ୍ ମୋବାଇଲ ତା ଲାଇଟ୍ ଜଳେଇ ନଥିଲା, ସିଏ ତା ସାପ ମାରିଲା। ତାପରେ ରାସ୍ତା ସାରା ବି ବହୁତ ସାପ। ଆଉ ଗୋଟେ କଳା କଙ୍କଡ଼ା ବିଛା ମୁଁ ଗୋଟେ ଦେଖିଛି, ହଜବେଣ୍ଡ ଦେଖିଛନ୍ତି। ମାନେ ରାସ୍ତା ସାରା କଳା କଙ୍କଡ଼ା ବିଛା, ସାପ ବହୁତ ବାହାରିଲା ସେ ରାସ୍ତାରେ। ତାପରେ କାହାର କିଛି ଅସୁବିଧା ହେଲାନି, ଯାଉ ଭଲେ ଭଲେ ଠାକୁରଙ୍କ ଦୟାରେ ପହଞ୍ଚିଗଲୁ। ପାଣି ଢାଳିକି ପୂଜା କଲୁ, ପୂଜା କରିସାରିକି ଘରକୁ ଆସିଲୁ। ତାପରେ ଆପଣମାନଙ୍କ ସହିତ ଯାହା ବି ସେୟାର କରିଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ। ଆଉ ଭଲ ଭଲ ଲାଗିଲେ ତ ପ୍ଲିଜ୍ କମ୍ ସେ କମ୍ ତ ଲାଇକ୍ କରିବେ। ଆପଣମାନେ ମୋ ଭିଡ଼ିଓ ଲାଇକ୍ କରୁନାହାନ୍ତି, ଦେଖୁଛନ୍ତି ହଁ, ତ ଦେଖିବା ପରେ ଲାଇକ୍ କରନ୍ତୁ, ତ ମୁଁ ଜାଣିବି କେମିତି ଆପଣମାନଙ୍କୁ ପସନ୍ଦ ହେଉଛି ନା ନ ହେଉନି। ତ ଏମିତି କିଛି ଭିଡ଼ିଓ ଥିଲା, ତ ମୁଁ ବି ଯାହା ଆପଣମାନଙ୍କୁ ସେୟାର କରୁଛି, ଆପଣ ଦେଖିବେ ପ୍ଲିଜ୍। ଆଉ ରହୁଛି, ବେଶୀ ଆଉ କଥା ହେଇପାରିବି, ମୋତେ ଭୋକ ଲାଗିଲାଣି, ଖାଇକି ଶୋଇବି। ଆଉ ବାଇ ବାଇ ସାଙ୍ଗମାନେ, ଦେଖିବେ ଭିଡ଼ିଓଟା।